ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କାହିଁକିନା ମୁଁ ଆଜି ଜଲ୍ଦି ଉଠି ଯାଇଛି, କାହିଁକିନା ଆଜି ଯେହେତୁ ମଙ୍ଗଳବାର, ପଣା ଦେବାକୁ ପଡ଼ିବ, ସେଥିପାଇଁ ଜଲ୍ଦି ଉଠିକି ମୁଁ ଘର ଦ୍ୱାର ଓଳାଓଳି କରିସାରିଛି। ଏବେ ଚାଲନ୍ତୁ ଯିବା, ବାସନ ମାଜିଦେବା। ଘର ଓଳେଇ ଦେଇଛି, ବାସନ ମାଜିଦେବି, ତାପରେ ଗାଧେଇକି ଆସିବି। ଆଉ ତ ସାଙ୍ଗମାନେ, ଏଠି ଅଇଁଠା ବାସନ ପଡ଼ିଛି, ତାକୁ ନେଇଯିବି ଏବେ, ମାଜିକି ଆଣିବି, ଗ୍ୟାସ୍ ପୋଛିବି ଆଉ ପାଣି ରଖିବି। ଚାଲନ୍ତୁ, ବହୁତ ସାରା କାମ ଆଜି ଅଛି। ଆଜି ଜଲ୍ଦି ଜଲ୍ଦି କାମ ସାରିବା, ପଣା ଦେବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲ ଚାଲନ୍ତୁ, ବାସନ ମାଜି ଆଣିବି, ଗ୍ୟାସ୍ ପୋଛିଦେବି, ତାପରେ ପାଣି ଫାଣି ରଖିବି, ଗାଧେଇବି। ବହୁତ ସାରା କାମ ଅଛି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବାସନ ଫାସନ ସବୁ ମଜାମଜି କରିଦେଇଛି। ଏବେ ଗ୍ୟାସ୍ ଫ୍ୟାସ୍ ମୋର ସବୁ ପୋଛାପୋଛି ପୁରା କ୍ଲିନ୍ କରିଦେଇଛି। ତ ଏବେ ଘରର ସବୁ ବାସି କାମ ସରିଗଲା। ଏବେ ଚାଲନ୍ତୁ ଯିବା ଗାଧେଇବା। ଗାଧେଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲ। ହାଏ ସାଙ୍ଗମାନେ, ଆପଣମାନେ ମୋତେ ତ ନାଇଟ୍ ଲୁକ୍ରେ ଦେଖିଥିଲେ, ଏବେ ଶାଢ଼ୀ ଲୁକ୍ରେ ଦେଖିକି କମେଣ୍ଟ କରି କୁହନ୍ତୁ ମୁଁ କେମିତି ଦେଖାଯାଉଛି। ଆଉ ଯେହେତୁ ପଣା ଦେବି, ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି, ତ ମୋ ଶାଢ଼ୀ ଲୁକ୍ଟା କେମିତି ଲାଗୁଛି ଆଉ ମୋ ଶାଢ଼ୀ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଏବେ ଖାଲି ଲୁକ୍ରେ ଦେଖୁଛନ୍ତି, କିଛି ସମୟ ୱେଟ୍ କରନ୍ତୁ, ତାପରେ ଦେଖିବେ। ତ ମୁଁ ତ ଏବେ ମଇଶ୍ଚରାଇଜର୍ ଲଗେଇ ଦେଇଛି। ଚାଲନ୍ତୁ, ଆଉ କ'ଣ ଲଗାଉଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ରୋଜ୍ ୱାଟର ଲଗାଏ। ଏଇଟା ବିବି ଫାଉଣ୍ଡେସନଟା ଲଗାଏ। ବାସ୍, ମୁଁ ଏଇ ଦୁଇଟା ହିଁ ଲଗାଏ, ଆଉ କିଛି ଲଗାଏନି। ତ ଚାଲନ୍ତୁ, ଆପଣ ମୋ ଫାଇନାଲ୍ ଲୁକ୍ ଦେଖିବେ। ତ ଏବେ ଫାଇନାଲ୍ ଲୁକ୍ ଆପଣଙ୍କ ସାମ୍ନାରେ, କେମିତି ଲାଗୁଛି ମୋ ଲୁକ୍ଟା ଆପଣମାନେ ନିହାତି କମେଣ୍ଟରେ କହିବେ। ମୋ ଶାଢ଼ୀ ଆଉ ମୋ ମେକଅପ୍ ଲୁକ୍ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ମୁଁ ତ ଏବେ ସଜ ହେଇସାରିଛି ଆଉ ପୁରା ରେଡ଼ି ହେଇଗଲେଣି। ଚାଲନ୍ତୁ, ଠାକୁର ପାଇଁ, ମୁଁ ଠାକୁର ପୂଜା ପାଇଁ ପାଣି ଫାଣି ଆଣି ଥୋଇଦେବି, ତାପରେ ସେଠି ପଣା ଦେବି ଆପଣମାନଙ୍କୁ। ଟିକେ ଭିଡ଼ିଓରେ ପଣା ଦେଇସାରିଲା ପରେ ଆପଣମାନଙ୍କୁ ଟିକେ ମଙ୍ଗଳା ମାଙ୍କୁ ଡାକିବି, ସମସ୍ତଙ୍କୁ ଭଲରେ ରଖିବେ। ଆଉ ଟିକେ ମଙ୍ଗଳା ମାଙ୍କୁ ଭିଡ଼ିଓରେ ଆଣିବି। ତ ଏବେ ଆପଣମାନେ ମୋ ଶାଢ଼ୀ ଆଉ ମେକଅପ୍ ଲୁକ୍ ପାଇଁ କମେଣ୍ଟ ନିହାତି କରିବେ। ତ ଚାଲ, ମୁଁ ଟିକେ ପାଣି ଫାଣି ଆଣିକି ଥୋଇଦିଏ ଠାକୁରଙ୍କ ପାଇଁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋତେ ଠାକୁରଙ୍କ ପାଇଁ ପାଣି ଆଣିବାର ଅଛି ଆଉ ଭୋଗ, ମଙ୍ଗଳାଙ୍କ ପାଇଁ ଭୋଗ ସଜାଡ଼ିବାର ଅଛି। ତ ମୁଁ ସବୁ କାମ ସାରେ, ଆପଣମାନଙ୍କୁ ଦେଖାଉଛି। ଚାଲ ଚାଲିଲି ଏବେ ଠାକୁର ପାଣି ଆଣିବା ପାଇଁ। ଆଉ ଆସିଲେ ପାଣି ନେଇକି ମଙ୍ଗଳା ମାଙ୍କ ପାଇଁ ଭୋଗ। ତ ସାଙ୍ଗମାନେ, ମୁଁ ଏବେ ମଙ୍ଗଳା ମାଙ୍କ ପାଇଁ ସବୁ ଭୋଗ ରେଡ଼ି କରିଦେଇଛି। ତ ଚାଲନ୍ତୁ ଯିବା, ଏବେ ପୂଜା କରିବା। ତ ସାଙ୍ଗମାନେ, ମୁଁ ତ ଭିଡ଼ିଓରେ ଆଣିଛି ଟିକେ, ଆମର ସେ ଭାଉଜ କରୁଛନ୍ତି, ମଙ୍ଗଳା ମାଙ୍କର ଇଏ କରୁଛନ୍ତି। ଆଉ ଚାଲନ୍ତୁ, ମୁଁ ପୂଜା ସାରିକି ଆପଣମାନଙ୍କୁ ଦେଖାଉଛି। ଚାଲ। ତ ଏବେ ଚାଲିଲି ପୂଜା କରିବା ପାଇଁ। ମୁଁ ସମସ୍ତଙ୍କୁ ମଙ୍ଗଳା ମାଙ୍କ ପାଇଁ ଡାକିବି। ମୁଁ ପୂଜା କରିକି ଆସେ, ଆପଣଙ୍କ ସାଙ୍ଗେ କଥା ହେଉଛି।
ଆଣ୍ଟି, ଏଇଟା ଥାର୍ଡ ପାଳି।
ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି ମଙ୍ଗଳା ମାଙ୍କ ପୂଜା ଆମେ କେମିତି କଲୁ। ଆଉ ମୁଁ ମଙ୍ଗଳା ମାଙ୍କୁ ସମସ୍ତଙ୍କ ପାଇଁ ଡାକିଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ସଂସାରକୁ ଭଲରେ ରଖନ୍ତୁ। ଏବେ ତ ମୁଁ ପୂଜା ସାରିକିରି ପଳେଇ ଆସିଛି। ତ ଯେହେତୁ ମୁଁ ଆଜି ମାନେ କିଛି ଖାଇବିନି, ରୁଟି ଆଉ ଡାଲମା ଖାଇବି, ତ ଏବେ ତ ରୁଟି ଡାଲମା କରିନି। ଆଉ ଯେହେତୁ ଆଜି ମୁଣ୍ଡ ଧୋଇକି ଗାଧେଇଛି, ମୋତେ ଥଣ୍ଡା ହେବ ବୋଲି ମୁଁ ଖାଇବିନି ଚୁଡ଼ା କଦଳୀ ଫଦଳୀ। ମୁଁ ଖାଇ ଦେଇଥାନ୍ତି, ଖାଇବିନି, କଦଳୀ ତ ଖାଇବିନି। ତ ଚାଲନ୍ତୁ, ମୁଁ ତ ଏବେ ପୂଜା ସାରିକି ପଳେଇ ଆସିଲିଣି। ଆମେ କାଟିବା, ଡାଲମା ପାଇଁ ପରିବା କାଟିବା, ଡାଲମା କରିବା, ରୁଟି କରିବା, ଖାଇବା। ତ ଆମ ମଙ୍ଗଳା ମାଙ୍କ ପୂଜା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି କହିବେ। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ, କ'ଣ ପରିବା ଅଛି କାଟିବା। ମଉସା ବି ଆସିଲାଣି, ପରିବା ବାଲା ମଉସା। ଆଉ ମଉସାଠୁ କିଛି ପରିବା ରଖିବା, ତାପରେ ରୋଷେଇ କରିବା। ଆଉ ଚାଲ, ଆଉ ପରିବା ବାଲା ମଉସା ଆସିଲାଣି, ଚାଲନ୍ତୁ ଦେଖିବା କ'ଣ ପରିବା ଆଣିଛି।
ବୋପା, ମଉସା ପୁରା ଆଜି ଡାଲା ଫୁଲ କରିକି ଆଣିଛି। ଆଉ କ'ଣ ଆଣିଛୁ?
ବାଇଗଣ, ବିନ୍, ଛୁଇଁ, ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ।
ତ ଆଜି ମଉସା କତିରୁ ବେଶୀ କିଛି ପରିବା ରଖିନି, ବାସ୍ ବାଇଗଣ 2ଟା ଆଉ ଝୁଡ଼ଙ୍ଗ ଟିକେ ରଖିଦେଇଛି, କାହିଁକିନା ଝୁଡ଼ଙ୍ଗ ଆଳୁ ଭାଜିଦେବି ଆଉ ବାଇଗଣ ବି ଭାଜିବି ଆଉ ଡାଲମା କରିବି। ତାଙ୍କ ପାଇଁ ଭାତ କରିବି, ମୋ ପାଇଁ ରୁଟି କରିବି। ତ ଚାଲନ୍ତୁ, ଏବେ ରୋଷେଇ ପାଇଁ ପ୍ରିପାରେସନ୍ ହବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ପରିବା ଡାଲା ଧରିକି ବସିଗଲି, ଚାଲିଲି ପରିବା କାଟିବା ପାଇଁ। ତ ଚାଲନ୍ତୁ, ଏବେ ପରିବା କାଟିବା ସବୁ। କ'ଣ କ'ଣ ନେଇଛି ଡାଲମା ପାଇଁ ଦେଖନ୍ତୁ। କଦଳୀ, କଖାରୁ, ଭଣ୍ଡା, ବାଇଗଣ, ଝୁଡ଼ଙ୍ଗ, ସାରୁ ସବୁ ନେଇଛି। ତ ଚାଲନ୍ତୁ, କାଟିକି ରେଡି କରିଦେବା ଡାଲମା ପାଇଁ। ତ ସାଙ୍ଗମାନେ, ମୁଁ ତ ପରିବା କାଟୁଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେ ପରିବା କଟା ସରିଯାଇଛି। ମୁଁ ପରିବା ସବୁ ଧୋଇକି ନେଇ ଆସିଛି। ତ ଏବେ ଚାଲନ୍ତୁ, ଆ ଦେହରେ ବୁଟ ଡାଲି, ହରଡ଼ ଡାଲି ପକେଇ ଦେଇକି ଡାଲମାଟା ବସେଇଦେବା। ଚାલો, ଗ୍ୟାସଟା ଅନ୍ କରିକି ବସେଇଦେବା। ତ ସାଙ୍ଗମାନେ, ମୁଁ ଏଠି ଡାଲମା ବସେଇ ଦେଇଛି। ତ ଚାଲନ୍ତୁ, ଏବେ କ'ଣ କରିବା ନା, ମୁଁ କିଛି ଅଦା ନେଇଯାଇଛି, ଅଦା ଛେଚିବା ଆଉ ଡାଲମାରେ କ'ଣ ମସଲା ମସଲି ସବୁ ପଡ଼ିବା, ପକେଇବା କଥା ପକେଇବି। ତ ଚାଲୋ। ତ ସାଙ୍ଗମାନେ, ମୁଁ ଏଠି ଅଟା ଚକଡ଼ିକି ମୋ ପାଇଁ ଥୋଇ ଦେଇଛି। କିଛି ସମୟ ଆକୁ ଛାଡ଼ିଦେବା, ଅଟା ଚକଡ଼ିକି ଥୋଇଦେବା, ତାପରେ ରୁଟି କରିବା। ଆଉ ଡାଲମା ତ ଆମର ବସିଛି। ଆଉ ତ ସାଙ୍ଗମାନେ, ମୁଁ ଏବେ ଡାଲମାରେ ପକେଇ ଦେଇଛି ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ଆପଣମାନେ ଦେଖିଥିଲେ, ସେଇଟା ପକେଇ ଦେଇଛି ଆଉ କରି ପାଉଡର ପକେଇ ଦେଇଛି। ଡାଲମା ଏବେ ଫୁଟୁଛି। ତ ସାଙ୍ଗମାନେ, ମୁଁ ଏବେ ଦେଖନ୍ତୁ ବାଇଗଣ କାଟି ଦେଇଛି। ବାଇଗଣ ଚାଲନ୍ତୁ ଭାଜିବା। ଆଉ ଏଠି ତ କଡ଼େଇ ବସେଇ ଦେଇଛି। ଆଗ ଜିରା ଲଙ୍କା ଗୁଣ୍ଡ କରିବି ଭାଜିକିରି, ତାପରେ ବାଇଗଣ ଭାଜିବି। ପୁରା ଗୋଲ ଗୋଲ କରି ବାଇଗଣ କାଟି ଦେଇଛି। ଚାଲନ୍ତୁ, ବାଇଗଣ ଭାଜିବା। ତ ସାଙ୍ଗମାନେ, ଏବେ ବାଇଗଣ ଭଜା ମୋର ରେଡି ହେଇଯାଇଛି। ତ ଏଠି ତ ଡାଲମା ଫୁଟୁଛି, ଡାଲମା ହେଇନି। ତ ବାଇଗଣ ଭାଜି ସାରିଲେଣି ଆଉ ଏଠି ଜିରା ଲଙ୍କା ଗୁଣ୍ଡ ବି କରିଦେଇଛି। ତ ଏବେ ଡାଲମା ହେଇଗଲେ ଛୁଙ୍କ କରିଦେବା, ତାପରେ ରୁଟି କରିବା। ଚାલો। ଓହୋ, ରୋଷେଇ ଘର ଭିତରେ କି ଗରମ! ବାହାରକୁ ପଳେଇ ଆସିଲି। ଏଇଟା ହେଉଛି, ମାନେ ଏଇଟା ଆମେ ରହିଛୁ ତଳ ଫ୍ଲୋର, ଏଇଟା ଉପର ଫ୍ଲୋର। ଏଇଠି ରହୁଛନ୍ତି ମାନେ ଘର ବାଲା ରହୁଛନ୍ତି। ତ ସାଙ୍ଗମାନେ, ଡାଲମା ତ ହେଇନି। ମୁଁ ଭାବୁଛି ଯାଉଛି, କାହିଁକିନା ଯେହେତୁ ଉଷୁନା ରାନ୍ଧିବି, ସେଥିପାଇଁ ଯାଉଛି ଡାଲମା ହବା ଭିତରେ ମୁଁ ଯାଉଛି ରୁଟି କରିଦେବି। ରୁଟି କରିସାରିଲା ପରେ ତାପରେ ଉଷୁନା ଭାତ ବସେଇବି। ତ ଚାଲନ୍ତୁ, ଏବେ ରୁଟି କରିବା। ଦେଖନ୍ତୁ ସାଙ୍ଗମାନେ, ମୋ ରୁଟି କେତେ ଗୋଲ ହେଇଛି। ମୁଁ ଏବେ ରୁଟି ଚାଲନ୍ତୁ ସେଖିକି ସାରେ ରୁଟି ଆପଣମାନଙ୍କୁ ଦେଖୁ। ତ ସାଙ୍ଗମାନେ, ମୁଁ ରୁଟି ମୋ ପାଇଁ 4ଟା ରୁଟି କରିଛି ଆଉ 2ଟା ପରଟା କରିଦେଇଛି, କାହିଁକିନା ଇଚ୍ଛା ହେଲା ଟିକେ ପରଟା ଖାଇବାକୁ। ତ 2ଟା ପରଟା କରିଛି, 4ଟା ରୁଟି କରିଦେଇଛି। ଏବେ ଡାଲମା ହେଇଗଲାଣି, ମୁଁ ଛୁଙ୍କ ମାରିବି। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଡାଲମା ଏବେ ପୁରା ରେଡି ହେଇଯାଇଛି। ଆଉ ସାଙ୍ଗମାନେ, ଡାଲମା ତ ଦେଖିଲେ, ଏବେ ଡାଲମା ପୁରା ରେଡି ହେଇଗଲାଣି। ମୁଁ ଏଠି ଭାତ ବସେଇ ଦେଇଛି, ଉଷୁନା ଭାତ। ତ ଚାଲନ୍ତୁ, ଏବେ ଡାଲମା ହେଇଗଲାଣି। ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛି ଆଉ ଏବେ ଭାତ ବସେଇ ଦେଇଛି। ଆଉ ତ ସାଙ୍ଗମାନେ, ମୁଁ ଏବେ ଉଷୁନା ଚାଉଳ ଧୋଇକି ନେଇଯାଇଛି। ତ ଚାଉଳ ପକେଇଦେବା ଚାଲନ୍ତୁ। ଆଉ ଆପଣମାନେ ତ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆଉ ମୋର ଫାଷ୍ଟରୁ ଶେଷ ଯାଏ ମୋ ଭିଡ଼ିଓ ଦେଖିଲେ, କ'ଣ ଆଜି ରୋଷେଇ ହେଲା, ମୁଁ କ'ଣ କ'ଣ ଆଜି ଦିନ ସାରା କରିଛି। ଆଉ ଏବେ ତ ମୋ ରୋଷେଇ ସରିଗଲା। ତାଙ୍କ ପାଇଁ ଉଷୁନା କରିଛି, ମୋର ରୁଟି ଡାଲମା ଆଉ ତାଙ୍କର ଭାତ, ଡାଲମା, ବାଇଗଣ ଭଜା, କାକୁଡ଼ି ଅଛି, କାଟିକି ଦେଇଦେବି। ତ ଆଜିର ରୋଷେଇ ମୋର ଆପଣମାନେ ତ ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ତ ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ରହିଲି।